ଜୀବନ ଯୁଦ୍ଧରେ ହାରିଗଲେ ବଳଙ୍ଗା ପୀଡ଼ିତା। ମୃତ୍ୟୁ ପୂର୍ବରୁ ବଳଙ୍ଗା ପୀଡ଼ିତା ଡାକ୍ତରଙ୍କ କାନରେ କହିଦେଲେ ସବୁ ସତ। ଆଶ୍ଚର୍ଯ୍ୟ, ସୁସ୍ଥ ହେଲା ପରେ ବି କେମିତି ମରିଗଲେ ପୀଡ଼ିତା? ଡାକ୍ତରଙ୍କ କାନରେ କହିଦେଲେ କିଏ ଢାଳିଥିଲେ କିରୋସିନ। ଜଣାପଡ଼ିଗଲା ସତ, କିଏ ମାରିଥିଲା ଡିଆସିଲ। ହଁ ଦର୍ଶକ ବନ୍ଧୁ, ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବଳଙ୍ଗା ପୀଡ଼ିତା। ଦୀର୍ଘ 17 ଦିନର ସଂଗ୍ରାମ ପରେ ଶେଷରେ ସୁସ୍ଥ ହୋଇ ଚାରି ଚାରି ଥର ପୋଲିସ ସମ୍ମୁଖରେ ଆଉ କ୍ରାଇମବ୍ରାଞ୍ଚ ସମ୍ମୁଖରେ ବୟାନ ମଧ୍ୟ ଦେଇଛନ୍ତି ବଳଙ୍ଗା ପୀଡ଼ିତା। କିନ୍ତୁ ଏହାପରେ ଚର୍ଚ୍ଚା ହେଉଥିଲା ସୁସ୍ଥ ହୋଇଯାଇଥିଲେ ବଳଙ୍ଗା ପୀଡ଼ିତା। ଏବେ କିନ୍ତୁ ହଠାତ୍ ଯେଉଁ ଖବର ଆସିଛି, ସମସ୍ତଙ୍କ ପାଦ ତଳୁ ମାଟି ଖସିଯାଉଛି। ପ୍ରଥମେ ଭୁବନେଶ୍ୱର ଏମ୍ସ, ଏହାପରେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା ବଳଙ୍ଗା ପୀଡ଼ିତାଙ୍କୁ। ଆଉ ଏବେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ପୂର୍ବରୁ ଡାକ୍ତରଙ୍କ କାନରେ ସବୁ ସତ କହିଦେଇଛନ୍ତି ବଳଙ୍ଗା ପୀଡ଼ିତା। କିଏ ଢାଳିଥିଲା କିରୋସିନ ଆଉ କିଏ ଲଗାଇଥିଲା ବିଲ ମଝିରେ ଡିଆସିଲ। ଏବେ ସେଇ ପୋଡ଼ା ଶରୀରକୁ ସହନ କରିପାରିଲେନି। ଦୀର୍ଘ 17 ଦିନ କାଳ ମୃତ୍ୟୁ ସହ ସଂଘର୍ଷ କରି କରି ଶେଷରେ ବଳଙ୍ଗା ପୀଡ଼ିତା ହାରିଯାଇଛନ୍ତି। ଆଉ ମୃତ୍ୟୁ ପୂର୍ବରୁ ସବୁ କହିଛନ୍ତି ବଳଙ୍ଗା ପୀଡ଼ିତା। ଚାରି ଚାରି ଥର ବୟାନ ରେକର୍ଡ ହୋଇଛି ବଳଙ୍ଗା ପୀଡ଼ିତାଙ୍କର, ଯେଉଁ ବୟାନରେ ଦୁଃଖୀଶ୍ୟାମକୁ ମିଛ ବୋଲି କହିଥିଲେ ବଳଙ୍ଗା ପୀଡ଼ିତା। କିନ୍ତୁ ଏବେ ଯାହା ଅନୁମାନ କରାଯାଉଛି ଯେ ବଳଙ୍ଗା ପୀଡ଼ିତାଙ୍କୁ କେହି ଦୁର୍ବୃତ୍ତ ହିଁ ଉଠାଇ ନେଇଥିଲେ। ଜୋର ଜବରଦସ୍ତି କିରୋସିନ ଢାଳି ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ, ଯାହା ଭିତରେ ବିଲ ମଝିରେ ହୁତୁ ହୁତୁ ହୋଇ ଜଳି ଜଳନ୍ତା ଅବସ୍ଥାରେ ଦୁଃଖୀଶ୍ୟାମଙ୍କ ଘରେ ପଶିଯାଇ ଜୀବନ ଭିକ୍ଷା ମାଗିଥିଲେ, ବଞ୍ଚିବାକୁ ଅନୁରୋଧ କରିଥିଲେ। ମୋତେ ପାଣି ଟିକେ ଦିଅ, ମୁଁ ମୋ ଜୀବନକୁ ବଞ୍ଚାଇବାକୁ ଚାହୁଁଛି, ମୋତେ ଟିକେ ବଞ୍ଚାଇ ଦିଅ। ସାଙ୍ଗ ଘରକୁ ଯାଇଥିଲେ ବହି ନେଇ, କିନ୍ତୁ ଏହାପରେ ରାସ୍ତା ମଝିରୁ ହିଁ ତିନି ଜଣ ଯୁବକ ତାଙ୍କୁ ଉଠାଇ ନେଇ ବିଲ ମଝିରେ କିରୋସିନ ଢାଳି ଲଗାଇ ଦେଇଥିଲେ ନିଆଁ। ଆଉ ଘଟଣାସ୍ଥଳରୁ କ୍ରାଇମବ୍ରାଞ୍ଚ ଟିମ୍ ଆଉ ପୋଲିସ ହାତରେ ଲାଗିଥିଲା ଅନେକ କିଛି ସାମଗ୍ରୀ, କିରୋସିନ ବୋତଲ, ରୂପା ମୁଦି, ଭଙ୍ଗା ଚୁଡ଼ି ଆଉ ଜୋତା, ଏମିତି ଅନେକ ଜିନିଷ ପୋଲିସ ହାତରେ ମିଳିଥିଲା। ତାକୁ ନେଇ ତନାଘନା ଜାରି ରଖିଥିଲା। ଏମିତିକି ଚାରି ଚାରି ଥର ବଳଙ୍ଗା ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ ହୋଇଛି। ଆଉ ଏହାପରେ କିନ୍ତୁ ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହୋଇଯାଇଛି। ସବୁ ଖର୍ଚ୍ଚ ସରକାର ବହନ କରୁଥିଲେ, କିନ୍ତୁ ଏବେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବଳଙ୍ଗା ପୀଡ଼ିତା। ମୃତ୍ୟୁ ପୂର୍ବରୁ ସବୁ ସତ କହିଦେଇଛନ୍ତି ଡାକ୍ତରଙ୍କ କାନରେ, ଯାହା ଏବେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁର। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋରଙ୍କ ସହ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ report, Odisha Bhaskar.
GIET University, Odisha, best for campus placement.
GIET University, Odisha, best for campus placement.